ଆମ ସଂସ୍କୃତି ଆମ ପରିଚୟ। ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରି ଜିଲ୍ଲାଠାରୁ ରାଜ୍ୟ ଓ ଅନ୍ତରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଉତ୍ସବମାନ ଆୟୋଜନ ମାଧ୍ୟମରେ ସେମାନଙ୍କର ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ସଂସ୍କୃତି ଏକାଡେମୀ ପକ୍ଷରୁ ଚୌଦ୍ୱାରରୁ ଆରମ୍ଭ ହେଲା ଭବ୍ୟ ପ୍ରୟାସ। ଆଜି ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ବାବା ବୈକୁଣ୍ଠନାଥ ପ୍ରାର୍ଥନା ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଂସ୍କୃତି ଏକାଡେମୀ ସଭାପତି ସନ୍ତୋଷ କୁମାର ଧର, ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ସମ୍ପାଦକ ହରପ୍ରିୟା ସାହୁ ଏନେଇ ସୂଚନା ଦେଇଛନ୍ତି।
ବାହାରିବେ। ଗୀତା ନିଜେ ସ୍ୱୟଂ ଭଗବାନ। ତ ଏ ଭାବ ନେଇ ଆମେ ସମସ୍ତେ ଘରେ ଘରେ ନିଜେ ପଢ଼ିବା ସାଙ୍ଗେ ଆମର ପରିବାରକୁ ଗୀତାଟି ପଢ଼େଇବା ପ୍ରତିଦିନ, ଏଇ ପ୍ରତିଶ୍ରୁତି ନେବା ଏବଂ ଏ ଅନୁଷ୍ଠାନକୁ ଆଗେଇବା ପାଇଁ ଯାହା କହିଲେ ସମସ୍ତର ଗୁଣ।
ଅଛନ୍ତି, କିନ୍ତୁ ଆମେ ଅନୁଭବ କରିବାଟା ହେଉଛି ବଡ଼ କଥା। ତେଣୁ ପ୍ରତି କର୍ମ ଭିତରେ ଆମେ ଦେଖିବା ଯେ ଆମେ ତାଙ୍କ କାମ କରୁଛେ, ସେଟା ତାଙ୍କ ସଂସାର, ଆମର କିଛି ନୁହେଁ। ସେଇଟା ହିଁ ଭାବିଲେ ଯଦି ଆମେ ସବୁ କର୍ମକୁ ସମର୍ପଣ ତାଙ୍କ ପାଇଁ କରିଦେବା, ତାହେଲେ ଆମର ସେଟା ନିଷ୍କାମ କର୍ମ ହେଇଯିବ। ତେଣୁ ଯାହା ବି ଭୁଲ ଠିକ ହଉ, ଯୋଉ କର୍ମ ବି ଆମେ ପିଲାଟିକୁ ଆମେ କେମିତି ଗଢ଼ିବା ଯେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଗୀତା, ଭାଗବତ ଏଗୁଡ଼ାକ, ଭାଗବତ ଟୁଙ୍ଗି ଥିଲା ଗାଁ ମାନଙ୍କରେ, ସେଠି ଭାଗବତ ପଢା ହଉଥିଲା। କିନ୍ତୁ ଏବେ ସବୁ ପ୍ରାୟତଃ ଇଏ ହେଇଗଲାଣି, ବିଲୁପ୍ତ ହେଇଗଲାଣି। କିନ୍ତୁ ଧୀରେ ଧୀରେ ପୁଣି ଆରମ୍ଭ ହେବାକୁ ବସିଲାଣି।
ଏହି ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଜଗନ୍ନାଥ ଭକ୍ତ ସମାଜର ସଦସ୍ୟଙ୍କ ସହ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଆସନ୍ତା 20 ତାରିଖ ଦିନ ଏହାର ଶୁଭ ଉଦ୍ଘାଟନ ସମାରୋହ ଓଟିଏମ୍ କଲୋନୀ ସ୍ଥିତ ବାବା ବୈକୁଣ୍ଠନାଥ ସତ୍ୟ ସେବା ଆଶ୍ରମ ପରିସରରେ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ କରକମଳରେ ଉଦ୍ଘାଟିତ ହେବାକୁ ଥିବାବେଳେ ସଂସ୍କୃତି କାର୍ଯ୍ୟକ୍ରମ ସହ ବହୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିବେ ବୋଲି ସଭାପତି ସନ୍ତୋଷ କୁମାର ଧର ସୂଚନା ଦେଇଛନ୍ତି।
ସମ୍ମିଳନୀ ହେଇଥିଲା, କଣ ଉଦ୍ଦେଶ୍ୟ ରହିଥିଲା?
ଆଜି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ଓଡ଼ିଶା ସଂସ୍କୃତି ଏକାଡେମୀ 20 ତାରିଖ ଦିନ, ଚଳିତ ମାସ 20 ତାରିଖ ଦିନ ଓଡ଼ିଶା ସଂସ୍କୃତି ଏକାଡେମୀ ଗଢ଼ି ତୋଳି ଉଠିବା ପାଇଁ ଯାଉଛି। ସେଦିନ ଉଦ୍ଘାଟନୀ ଉତ୍ସବ ରହିଛି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ତଥା ବାବା ସତ୍ୟନାରାୟଣଙ୍କର ପଡ଼ିଆରେ। ଏହି ଉଦ୍ଘାଟନୀ ଉତ୍ସବ ରହିଛି 20 ଜାନୁଆରୀ 2026ରେ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶା ସଂସ୍କୃତି ଏକାଡେମୀ ଯେଉଁଭଳି ଭାବରେ ଚିନ୍ତାଧାରା ରଖିଛନ୍ତି, ଆମର ଦୃଢ଼ ବିଶ୍ୱାସ ରହିଛି ଆଗାମୀ ଭବିଷ୍ୟତ ପିଢ଼ି, ଆଗାମୀ ସନ୍ତାନମାନେ, ଏ କଳିଙ୍ଗ ମାଟିର, ଏ ଓଡ଼ିଶା ମାଟିର ସନ୍ତାନମାନେ କୋଉଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବେ। ତା ସହିତ ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆମେ ଯଦି କହିବା ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ଲକ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ସ୍କୁଲରେ ଆମ ରାଜ୍ୟରେ କୋଉଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଛୋଟ ପିଲାମାନଙ୍କର ମସ୍ତିଷ୍କରେ ଆମେ ତାଙ୍କୁ ତାଙ୍କ ମସ୍ତିଷ୍କ ଭିତରେ କୋଉଭଳି ଭାବରେ ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବା, ତାହାର ହେଉଛି ସବୁଠୁ ଭଲ ଏବଂ ବଡ଼ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଓଡ଼ିଶା ସଂସ୍କୃତି ଏକାଡେମୀ ଯେଉଁ ଲକ୍ଷ୍ୟ ରଖିଛନ୍ତି। ଏ ଲକ୍ଷ୍ୟରେ ମୁଁ ଭାବୁଛି ଆମ ଭବିଷ୍ୟତ ପିଢ଼ିମାନେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଥା କୁହନ୍ତୁ, ଆମ ମାଟି ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ଆମ କଳା, ଆମ ଐତିହ୍ୟ, ଆମ ପରମ୍ପରା କଥା କୁହନ୍ତୁ, ଏ ପ୍ରତ୍ୟେକଟି କଥା ଆମ ରାଜ୍ୟର, ଆମ ଓଡ଼ିଶାର ଓଡ଼ିଆ ସନ୍ତାନମାନଙ୍କର ଶରୀର ଭିତରେ ରହିବ ବୋଲି ମୋର ସେ ବିଶ୍ୱାସ ରହିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସଂସ୍କୃତି ଏକାଡେମୀର ଯିଏ ସଭାପତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମୋର ପୂଜ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଧର ମହୋଦୟଙ୍କୁ, ଯିଏ ଏ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି ମୋର ଅତି ପ୍ରିୟର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ, ଯିଏ ସମ୍ପାଦକ ଅଛନ୍ତି ହରପ୍ରିୟା ସାହୁଙ୍କୁ ମଧ୍ୟ ମୁଁ ଯେତେ କୃତଜ୍ଞତା ସମସ୍ତଙ୍କୁ ଦେଲେ ଭାବୁଛି କମ ହବ। ଏଭଳି ଚିନ୍ତାଧାରା ବହୁତ କମ ଲୋକ ଆମ ରାଜ୍ୟରେ ତଥା ଭାରତବର୍ଷ ଭିତରେ ଏଭଳି ଆଧ୍ୟାତ୍ମିକ ଧାର୍ମିକ ଚେତନା ମୁଁ ଭାବୁଛି ବହୁତ କମ ଲୋକଙ୍କ ଭିତରେ ରହିଛି।
ଏବଂ ସେମାନଙ୍କ ମାଧ୍ୟମରେ ଅନେକ ଅନେକ ସନ୍ତାନମାନେ ଜାଗ୍ରତ ହେବେ ଏବଂ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଉଜ୍ଜୀବିତ ହୋଇ ରହିପାରିବ। ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ?
ମୁଁ ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ, ଓଡ଼ିଶା କଲଚର ଏକାଡେମୀର। ଏ କାର୍ଯ୍ୟକ୍ରମ ଆମେ ବହୁତ ପୂର୍ବରୁ ଆର ପ୍ରୟାସ କରିଥିଲୁ କରିବା ପାଇଁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଥମ ଅଭିଳାଷ ହେଲା ଆମ କଳା ସଂସ୍କୃତିକୁ ବଜାଇ ରଖିବା। ଆମର ଲୁକାୟିତ ପ୍ରତିଭା ମାନେ ଯେଉଁ ସବୁ ରହିଯାଉଛନ୍ତି ପ୍ରତ୍ୟେକ ଗାଁ ଗହଳିରେ, ସେମାନଙ୍କୁ ଆମେ ଆଣି ଦେଶ ବିଦେଶରେ ତଥା ଆମ ରାଜ୍ୟରେ ସବୁଠି ସେମାନଙ୍କର ପରିଚୟ ପ୍ରଦାନ କରିବା। ତତ୍ ସହିତ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନଙ୍କରେ ଆମେ ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ, ଯାହାକି ଆମର ଗୁରୁଦେବ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଅହରହ ଦିନ ରାତି ଏକ କରି ଲାଗିଛନ୍ତି, କେବଳ ଗୋଟେ ମଣିଷର ମାନସିକତା ପରିବର୍ତ୍ତନ ହୋଇ କେମିତି ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ, ଯାହାକି ଏ କଳୁଷିତ ସମାଜକୁ ସେମାନେ ଦୂରୀଭୂତ କରି ସେମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରି ସେମାନଙ୍କର ଉତ୍ତମ ଚରିତ୍ର ଗଠନ କରିବେ। ଆମେ ଏହି ସଂସ୍କୃତି ଏକାଡେମୀ ମାଧ୍ୟମରେ ବ୍ୟକ୍ତିତ୍ୱ ବିକାଶ ଶିବିର ସବୁଠାରେ ଆୟୋଜନ କରିବୁ ପ୍ରତ୍ୟେକ ବ୍ଲକରେ। ଏହି ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ ପିଲାମାନେ କିଭଳି ଉତ୍ତମ ଚରିତ୍ରବାନ ହେଇପାରିବେ ଏବଂ ଉତ୍ତମ ସଂସ୍କାରିତ ହେଇପାରିବେ, ସେମାନଙ୍କୁ ଉତ୍ତମ ମାର୍ଗଦର୍ଶନ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଜୟ ଜଗନ୍ନାଥ।